ନିଘୋଡ଼ ନିଦରେ ଶୋଇ ଚୋର ଗିରଫ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ କରିବାକୁ ପଶିଥିଲା ଚୋର। କିନ୍ତୁ ଏସି ଲଗାଇ ଘରର ଚଟାଣରେ ନିଘୋଡ଼ ନିଦରେ ଶୋଇପଡ଼ିବା ପରେ ଶେଷରେ ଚୋରକୁ ଗିରଫ କରିଛି ପୋଲିସ। ଲକ୍ଷ୍ନୌର ଇନ୍ଦିରାନଗର ଅଞ୍ଚଳରେ ସୁନୀଲ ପାଣ୍ଡେ ନାମକ ବ୍ୟକ୍ତି ସପରିବାର ବାରାଣାସୀ ଯାଇଥିଲେ। ଘରେ କେହି ନଥିବା ଜାଣିବା ପରେ ଚୋର ମୁଖ୍ୟ ଦରଜା ଭାଙ୍ଗି ଘରେ ପଶିଥିଲା। ଘରେ ଏସି ଦେଖିବା ପରେ ଏହାକୁ ଅନ୍ କରି ଚଟାଣରେ ଗଦି ବିଛାଇ ଆରାମରେ ଶୋଇପଡ଼ିଥିଲା। ଘରର ମୁଖ୍ୟ ଦରଜା ଖୋଲା ଥିବା ଦେଖି ସୁନୀଲଙ୍କ ପଡ଼ୋଶୀ ତାଙ୍କୁ ଖବର ଦେଇଥିଲେ। ତେବେ ସେ ଲକ୍ଷ୍ନୌରେ ନଥିବାରୁ ପୋଲିସକୁ ଜଣାଇଥିଲେ ସୁନୀଲ। ପୋଲିସ ଘରେ ପହଞ୍ଚିଲା ବେଳକୁ ଚୋର ହାତରେ ମୋବାଇଲ ଫୋନ୍ ଧରି ନିଘୋଡ଼ ନିଦରେ ଶୋଇପଡ଼ିଥିବା ଦେଖାଯାଇଥିଲା। ଚୋରି କରିବା ଉଦ୍ଦେଶ୍ୟରେ ଯାଇ ସେଠାରେ ଶୋଇପଡ଼ିଥିବା DCP north zone R Vijay Shankar କହିଛନ୍ତି, ପ୍ରଚୁର ମଦ୍ୟପାନ କରିଥିବାରୁ ସେ ଉଠିପାରିନଥିଲା। ଉଠିବା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ।